ମଣ୍ଡିରେ ଚାଷୀଙ୍କୁ ଶୋଷଣ, ମିଳୁନି ଲେବର ଓ ଅଖା ଟଙ୍କା। କଟନୀ ଛଟନୀ ନୁହେଁ, ସିଧାସଳଖ ମଣ୍ଡିରେ ଲୁଟ୍ର ଶିକାର ହେଉଛନ୍ତି ଚାଷୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଚାଷୀଙ୍କ ଟଙ୍କାକୁ ଅତି ସତର୍କତାର ସହ ଚଳୁ କରାଯାଉଛି। ନିୟମ ମୁତାବକ ଧାନ ବିକିଲେ ଚାଷୀଙ୍କୁ ଲେବର ସହ ଅଖା ବାବଦକୁ ଟଙ୍କା ଦିଆଯାଇଥାଏ, କିନ୍ତୁ ଏହି ଟଙ୍କା ଚାଷୀଙ୍କୁ ଦିଆଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଚାଷୀଙ୍କ ଅନ୍ଧାରରେ ରଖି ମଣ୍ଡି କର୍ତ୍ତୃପକ୍ଷ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି।
ତା ବି ସରକାର ଦେଉନାହିଁ ଆଉ ବୁରା ପଇସା ବି ଦେଉନାହିଁ।
ତ ଚାଷୀ
ଆଉ ତାର ତଦନ୍ତ ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ତାର ତଦନ୍ତ ହଉ।
କ'ଣ କହୁଛନ୍ତି ଲ୍ୟାମ୍ପ ବାଲା ଏ ପଇସା ବାବଦକୁ?
ନା, କହିଲେ ଆମେ ଦେଉଛୁ, ଦେଖବାର କେହି ଦେଉନାହାନ୍ତି।
ତ କ'ଣ ହେଇଥିବ ସେ ପଇସାଟାକୁ ଯାଉଛନ୍ତି?
ତା ସେ ବାଟ ମାରଣା ହେଉଥିବ ଆଜ୍ଞା ଆଉ।
ନିଜ ହାତରୁ।
କ'ଣ କ'ଣ ନିଜ ହାତରୁ ଖର୍ଚ୍ଚ ହେଉଛି?
ଲେବର ଖର୍ଚ୍ଚ ପୁରା।
ଏମିତିକିରି ମିଲର କିଛି ଦେଉନାହିଁ?
ନା।
ଭଣ୍ଡା ଲ୍ୟାମ୍ପରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ମଣ୍ଡିରେ ଚାଷୀଙ୍କୁ ଧାନବସ୍ତା ଓହ୍ଲା ଉଠା ବାବଦରେ ଲେବର ଖର୍ଚ୍ଚ କ୍ୱିଣ୍ଟାଲ ପିଛା 13 ଟଙ୍କା 14 ପଇସା ଦେଉଛନ୍ତି ସରକାର। ଏହା ସହିତ ଧାନ ବସ୍ତା ପାଇଁ ଅଲଗା ଟଙ୍କା ଯୋଗାଇ ଦିଆଯିବା ନିୟମ ରହିଛି। କିନ୍ତୁ ଚମ୍ପୁଆ ବ୍ଲକ ଭଣ୍ଡା ଲ୍ୟାମ୍ପରେ ଚାଷୀଙ୍କୁ ଅନ୍ଧାରରେ ରଖି ସତର୍କତାର ସହ ସରକାରୀ ଅର୍ଥ ହଡପ ହେଉଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ଦାବି କରିଛନ୍ତି ଚାଷୀ।
ମାନେ ଲ୍ୟାମ୍ପରେ ଯେଉଁ ଧାନ ଦିଆହେଉଛି, ବୁରା ପିଛା ଯେଉଁ ପଇସା ଦିଆହେଉଛି 12 ଟଙ୍କା 13 ପଇସା ନା କେତେ ଆଜ୍ଞା, ଆଉ ଯେଉଁ ଧାନ କୁଇଣ୍ଟାଲ କେତେ ବିକ୍ରି ହେଉଛି ସେ ବସ୍ତା ପଇସା ବି କାହିଁ ଦିଆଯାଉ ନାହିଁ ଆମକୁ।
ଲୋଡ଼ିଂ?
ଲୋଡ଼ିଂ ପଇସା ବି ଦିଆଯାଉ ନାହିଁ।
କ'ଣ କହିବ ତାହେଲେ ତୁମେ ଦାଦା?
ଆଉ କ'ଣ କହିବୁ, ଚାଷୀମାନଙ୍କୁ ତ ହଇରାଣ କରି ମାରିଲେ। ଆଉ
କୁଇଣ୍ଟାଲକୁ ଆପଣ ଯଦି 7 ଟଙ୍କା 8 ଟଙ୍କା ନୁହେଁ, 14 ଟଙ୍କା ଏବଭ କ୍ରସ୍ କରିଯାଉଛି। ସେଇଟା ଟିକେ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣାନ୍ତୁ ଯେ ପର କୁଇଣ୍ଟାଲ ଯେଉଁ 13 ଟଙ୍କା 14 ପଇସା ଦିଆହେଉଛି, ସେଇଟା ପ୍ରାଇସ୍ଟା ବଢ଼ାନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାଇସ୍ଟା ଅଛି ଯେ ଆକ୍ଚୁଆଲି ପର କୁଇଣ୍ଟାଲ 13 ଟଙ୍କା 14 ଟଙ୍କା, ସେଇଟା କାଇଣ୍ଡଲି ଟିକେ ବଢ଼ାନ୍ତୁ। ଆଜିକା ଡେଟ୍ରେ ମାର୍କେଟରେ ଯାହା ପ୍ରାଇସ୍ ରହିଛି, ସେଇଟା ଉପରେ ଗୋଟେ ପର ବ୍ୟାଗ୍ରେ ପର କୁଇଣ୍ଟାଲ ଯେଉଁ 13 ଟଙ୍କା 14 ଦିଆହେଉଛି, ପର ବ୍ୟାଗ୍ ତ 10 ଟଙ୍କା 12 ଟଙ୍କା ନେଇଯାଉଛନ୍ତି।
ବର୍ଷ ସାରା ଝାଳବୁହା ପରିଶ୍ରମ କରି ଚାଷ ଅମଳ ସମୟରେ ଦୁଇ ପଇସା ରୋଜଗାର କରିବାକୁ ଇଚ୍ଛା ରଖିଥାଏ ଚାଷୀ। କିନ୍ତୁ ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କୁ ସବୁଠି ନିରାଶ ହେବାକୁ ପଡୁଛି। ଫଳରେ ଚାଷ ପ୍ରତି ଲୋକଙ୍କର ମନ ଛିଡ଼ି ଯାଉଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।